8 ଦିନ ବ୍ୟାପୀ ପାରାଦୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଉତ୍ସବର ଶୁକ୍ରବାର ଷଷ୍ଠ ସନ୍ଧ୍ୟାରେ ସୂଚନା କେନ୍ଦ୍ରଠାରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ପୂଜାରେ ସର୍ବୋପରି ଶାନ୍ତି ଶୃଙ୍ଖଳା, ଆଲୋକ ସାଜସଜ୍ଜା ଓ ବାହ୍ୟ ସାଜସଜ୍ଜା ବର୍ଗରେ ଓମ୍ଫା, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ପ୍ରଥମ ପୁରସ୍କାର ପାଇଥିଲା ବେଳେ ଶାନ୍ତି ଶୃଙ୍ଖଳା ଓ ବାହାର ସାଜସଜ୍ଜା ତଥା ମୂର୍ତ୍ତି ଓ ଭିତର ସାଜସଜ୍ଜାରେ ଡମ୍ପର ମାଲିକ ସଂଘ ଦ୍ୱିତୀୟ ସ୍ଥାନ ପାଇଥିଲା। ସେହିପରି ଭାରତୀୟ ବନ୍ଦର ମଜଦୁର ସଂଘ ମୂର୍ତ୍ତି ଓ ଆଭ୍ୟନ୍ତରୀଣ ସାଜସଜ୍ଜାରେ ଦ୍ୱିତୀୟ ଓ ଆଲୋକ ସାଜସଜ୍ଜାରେ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ବିଭିନ୍ନ ବିଭାଗରେ ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ, ପାରାଦୀପ ବନ୍ଦର ବିଦ୍ୟୁତ ବିଭାଗ, ବନ୍ଦର ଇଞ୍ଜିନିୟରିଂ ବିଭାଗ ପୁରସ୍କୃତ ହୋଇଥିଲେ।
ଏ ବର୍ଷ ପାରାଦୀପରେ ମହାସମାରୋହରେ ପାଳନ ହୋଇଛି ଦେବଶିଳ୍ପୀ ପ୍ରଭୁ ବିଶ୍ୱକର୍ମାଙ୍କର ପୂଜା ମହୋତ୍ସବ। ସମଗ୍ର ପାରାଦୀପବାସୀ, ଏ ଆଖପାଖ ଜିଲ୍ଲାର କେନ୍ଦ୍ରାପଡ଼ା, ଜଗତସିଂହପୁର ଲୋକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଗଦାନ କରି ଏହି ମହୋତ୍ସବକୁ ସଫଳ କରିଛନ୍ତି ଏବଂ ପାରାଦୀପର ଐତିହ୍ୟ ପରମ୍ପରା ରକ୍ଷା କରିବା ପାଇଁ ପାରାଦୀପ ବନ୍ଦର ପ୍ରତିଷ୍ଠା ଦିନଠାରୁ ଯେଉଁ ଅନୁଷ୍ଠାନମାନେ, ପୂଜା ଅନୁଷ୍ଠାନ, ୟୁନିୟନ ମାନେ, ସଂଘମାନେ ସେମାନଙ୍କର ମେଢ଼ ତିଆରି କରନ୍ତି, ସେମାନେ ଏ ବର୍ଷ ବହୁ ସଂଖ୍ୟାରେ ଭାଗ ନେଇଥିଲେ। ଆଜି ଷଷ୍ଠ ଦିନରେ ଲକ୍ଷ ଲକ୍ଷ ଲୋକଙ୍କ ଉପସ୍ଥିତିରେ ସେହି ଅନୁଷ୍ଠାନମାନଙ୍କୁ ଆମେ ସମ୍ମାନିତ କରିଥିଲୁ, ସମ୍ବର୍ଦ୍ଧିତ କରିଥିଲୁ, ପ୍ରତିଯୋଗିତାମୂଳକ ଭାବେ ତାଙ୍କୁ ପୁରସ୍କୃତ କରିଥିଲୁ, ତାଙ୍କୁ ଉତ୍ସାହିତ କରିବା ପାଇଁ, ଆଗାମୀ ଦିନରେ ଏହି ପରମ୍ପରା ଐତିହ୍ୟକୁ ବଜାୟ ରଖିବା ପାଇଁ। ଆଜିର ଦିନରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ ପୂଜାକୁ କିଭଳି ରକ୍ଷା କରାଯାଇପାରିବ, ସଂସ୍କୃତି ପରମ୍ପରା, ଓଡ଼ିଶାର ସଂସ୍କୃତି ପରମ୍ପରା, ପାରାଦୀପ ପ୍ରସିଦ୍ଧ ବିଲ ଇଏ ଓଡ଼ିଶା ପ୍ରସିଦ୍ଧ ପାରାଦୀପ ବିଶ୍ୱକର୍ମା କିଭଳି ଆଗକୁ ନେଇ ହେବ, ସେଥିପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ।
ये विश्वकर्मा पूजा कोरोना के बाद बहुत बड़े मात्रा में मनाया जा रहा है। काफ़ी पंडाल से आप देख रहे हैं, हज़ारों में लोग आ रहे हैं हर दिन। हम Paradip Port Authority, local administration, district administration, district police, Paradip municipality सब लोग मिलके एंड ये इसको सक्सेस कर लिया। एंड अगले साल इससे और बड़ी मात्रा में हम कर लेंगे। सब लोग मिलके पहले से प्लानिंग करके और अच्छा करने का कोशिश कर लेंगे।
ଏହି ଅବସରରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ, ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଟ୍ରଫି ସହ ପୁରସ୍କୃତ କରିଥିଲେ।
3 ବର୍ଷ ହେଲା ବିଶ୍ୱକର୍ମା ପୂଜା ହେଇନଥିଲା, ସେଥିପାଇଁ ଆମେ ବହୁତ ଉତ୍ସାହ ଥିଲୁ କି ଏ ବର୍ଷ ପୂଜା କେମିତି କ'ଣ କରାଯିବ। ତ ଏ ବର୍ଷ ବହୁତ ଭଲ ପୂଜା ହେଇଛି, ଶାନ୍ତି ଶୃଙ୍ଖଳା ସହ ରକ୍ଷା ହେଇଛି। ଆଉ ଏ ବର୍ଷ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ମାନେ ଓମ୍ଫା ହାଟ୍ରିକ୍ ପ୍ରାଇଜ୍ ପାଇଛି, ମାନେ ମେଢ଼ରେ ଫାଷ୍ଟ ହେଇଛି, ଲାଇଟିଂରେ ଫାଷ୍ଟ ହେଇଛି, ଆଉ ଆମେ ଡିସିପ୍ଲିନ୍ ରକ୍ଷା କରିଥିବାରୁ ଆମକୁ ଗୋଟେ ଫାଷ୍ଟ ପ୍ରାଇଜ୍ ମିଳିଛି। ସେଥିପାଇଁ ଆମର ସଂଘର ସବୁ ପରିବାର ସମସ୍ତେ ଏଇଠି ଅଛନ୍ତି ଆଉ ସମସ୍ତେ ବହୁତ ଖୁସି। ଆଉ ନିଶ୍ଚିତ ଭାବେ ଆର ବର୍ଷ ବି ଏ ପୂଜାକୁ ଧୁମଧାମରେ ପାଳନ କରାଯିବ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।